ଓମିକ୍ରନ୍ ଭୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା। ଜାନୁଆରୀ 3ରୁ 15ରୁ 18 ବର୍ଷର କିଶୋରଙ୍କୁ ଟିକାକରଣ। ସମ୍ମୁଖ ଯୋଦ୍ଧା ଏବଂ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ ବୟସ୍କଙ୍କୁ ଜାନୁଆରୀ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ନେଜାଲ ଏବଂ ଡିଏନ୍ଏ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିବ କହିଲେ ମୋଦି। ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ପରାମର୍ଶ, ମାସ୍କ ବ୍ୟବହାରକୁ ଗୁରୁତ୍ୱ। ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ 5 ଦିନରେ ଅଢ଼େଇ ଗୁଣା ହେଲାଣି ଏହି ନୂଆ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା। 5 ରାଜ୍ୟରେ ଫେରିଲାଣି ନାଇଟ୍ କର୍ଫ୍ୟୁ। ଏପଟେ କୋଭିଡ ସଂକ୍ରମଣ ହାର ଅଧିକ ଏବଂ ଟିକାଦାନ ହାର କମ୍ ଥିବା 10ଟି ରାଜ୍ୟକୁ ବିଶେଷଜ୍ଞ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର। ଦିଲ୍ଲୀ ଏବଂ ମୁମ୍ବାଇରେ କରୋନା ସଂକ୍ରମଣ ହାରକୁ ନେଇ ବଢ଼ିଲା ଚିନ୍ତା। ମୟୂରଭଞ୍ଜ ଜିଲ୍ଲା ବାରିପଦା କଳମା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗୋଷ୍ଠୀ ସଂଘର୍ଷରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, 3 ଗୁରୁତର ଆହତ, ବାଲେଶ୍ୱର ହସ୍ପିଟାଲ ଭର୍ତ୍ତି। ସମ୍ପୃକ୍ତ ଅଞ୍ଚଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ବଲାଙ୍ଗୀର ସତ୍ୟନାରାୟଣପଡ଼ା ଲକ୍ଷ୍ମୀଜୋର ପୋଲ ଉପରେ ବାଇକ୍କୁ ପିଟିଲା ଟ୍ରକ୍, ଦୁଇ ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଅଟକ। ବହୁଚର୍ଚ୍ଚିତ ପୁରୀ ଚିତ୍ତପଲେଇ ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟଙ୍କୁ 2 ଦିନ ରିମାଣ୍ଡ ଅବଧିର ଆଜି ପ୍ରଥମ ଦିବସ। ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ସହିତ ଏହା ପଛର କଥା ମଧ୍ୟ ଉଗାଳିପାରେ କ୍ରାଇମବ୍ରାଞ୍ଚ। ବିଜେଡିର ପ୍ରଭାବଶାଳୀ ନେତା ସଞ୍ଜୟ ଦାସ ବର୍ମାଙ୍କର ସହଯୋଗୀ ଥିଲେ ଚିତ୍ତରଞ୍ଜନ ପଲେଇ। ମୁଗସିରା ବ୍ରିଜ୍ ନିକଟ କେନାଲରୁ ଉଦ୍ଧାର ହୋଇଥିଲା ଚିତ୍ତଙ୍କ ମରଶରୀର। ସ୍ୱାମୀ ସୁମିତଙ୍କୁ ନେଇ ପୁଣି ଗୋଟିଏ ଭିଡିଓ ଜାରି କଲେ ବ୍ରହ୍ମପୁର ବ୍ରହ୍ମାନଗରର ଚର୍ଚ୍ଚିତ ବୋହୂ ତପସ୍ୱିନୀ ଓରଫ ଡିମ୍ପଲ ଦାସ। କୋହଭରା କଣ୍ଠରେ ସୁମିତଙ୍କୁ ଫେରି ଆସିବାକୁ କଲେ ନିବେଦନ। ସ୍ୱାମୀଙ୍କୁ ବଦନାମ ନୁହେଁ ବରଂ ସାରା ଜୀବନ ସାଥ ରହିବାକୁ ଅନୁରୋଧ କରୁଛି କହିଲେ ତପସ୍ୱିନୀ। କିଛି ବ୍ୟକ୍ତି ତାଙ୍କ ନାଁରେ ମାମଲା କରି ଶ୍ୱଶୁରଙ୍କ ଘର ଆଗରୁ ହଟାଇ ଦେବାକୁ ଚାହୁଁଥିବା କହି କାନ୍ଦିଲେ। କୋଟିଆ ପଞ୍ଚାୟତର ନେରେଡି ବାଲସା ତାଡ଼ି ବାଲସାରେ ଆନ୍ଧ୍ର ସରକାର 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ହାଟ ବଜାର, ବିଶ୍ରାମ ଗୃହ ଏବଂ ପିଣ୍ଡି। କାର୍ଯ୍ୟର ତଦାରଖ କରିବା ସହିତ ସ୍ଥିତି ପରଖିଲେ ସାଲୁର ବିଧାୟକ ରାଜନ ଦୋରା। ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟରେ ଆଇନଗତ ଲଢ଼େଇ ଏବଂ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗଠନମୂଳକ ଚର୍ଚ୍ଚା ପରେ ବି ସୀମାରେ ଆନ୍ଧ୍ର ଚଳାଇଛି କାମ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ସୁନ୍ଦରଗଡ଼ ସବୁଠାରୁ ଥଣ୍ଡା ସହର ହେଉଥିବା ବେଳେ ଫୁଲବାଣୀ, ଦାରିଙ୍ଗିବାଡ଼ି, ଟିଟିଲାଗଡ଼ ଏବଂ ବୌଦ୍ଧରେ ସର୍ବନିମ୍ନ ପାରଦ ରେକର୍ଡ। ସେପଟେ ଆଜି ବି ରାଜ୍ୟରେ ଜାରି ରହିବ ଶୀତ ଲହରୀ। ରେଶମ ସହର ବ୍ରହ୍ମପୁର ଦେଖିବା ହାଡ଼ଭଙ୍ଗା ଜାଡ଼ରେ କେମିତି ରାସ୍ତାକଡ଼େ ବିତୁଛି ଅସହାୟଙ୍କ ରାତି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ ଏବଂ ରୋଗୀଙ୍କର ସ୍ଥିତି ପରଖିଛି ଓଟିଭି। ଏବଂ ଆଜିଠୁ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଦଖଲ ଅଭିଯାନ। ବିରାଟ କୋହଲିଙ୍କ ନେତୃତ୍ୱରେ ସେଞ୍ଚୁରିଆନ୍ ଷ୍ଟାଡିୟମରେ 3 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଦକ୍ଷିଣ ଆଫ୍ରିକାରେ ଗୋଟିଏ ବି ଟେଷ୍ଟ ସିରିଜ୍ ଜିତିନାହାନ୍ତି ମେନ୍ ଇନ୍ ବ୍ଲୁ। ଫର୍ମକୁ ଫେରି ବିରାଟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଭାରତୀୟ ସମୟ ଦିନ 1:30ରେ ଖେଳାଯିବ ମ୍ୟାଚ୍।